ଆସେ ପରବର୍ତ୍ତୀ ଖବର ଉପରକୁ। ଗାଜାରେ ଅସ୍ତ୍ରବିରତିକୁ ଇସ୍ରାଏଲର ବେଖାତିର। ପୁଣି ଥରେ ଗାଜା ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲ ଆକ୍ରମଣରେ 30ରୁ ଅଧିକ ମୃତ୍ୟୁବରଣ କରିଥିବା ମଧ୍ୟ ସୂଚନା ରହୁଛି। ଗତକାଲି ଆକ୍ରମଣ ନିର୍ଦ୍ଦେଶ ଦେଇଥିଲେ ନେତାନ୍ୟାହୁ। ଆଉ ଇସ୍ରାଏଲ ସେନାକୁ ହମାସ ଟାର୍ଗେଟ କରୁଥିବା ଅଭିଯୋଗରେ ନେତାନ୍ୟାହୁ ଏହି ଆକ୍ରମଣର ନିର୍ଦ୍ଦେଶ ଦେଇଥିଲେ। ନେତାନ୍ୟାହୁଙ୍କର ନିର୍ଦ୍ଦେଶ ପରେ ଇସ୍ରାଏଲ ସେନା ଭୟଙ୍କର ଆକ୍ରମଣ କରିଥିଲା, ଯେଉଁଥିରେ 30 ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଗାଜାରେ ପୁଣି ଅସ୍ତ୍ରବିରତିର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଯାଇଛି। ଗାଜା ଉପରେ ପୁଣି ଇସ୍ରାଏଲ ପକ୍ଷରୁ ଭୟଙ୍କର ଆକ୍ରମଣ କରାଯାଇଥିଲା। ଆଉ ଇସ୍ରାଏଲର ଏହି ଆକ୍ରମଣରେ 30ରୁ ଅଧିକଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ରହୁଛି। ଗତକାଲି ଆକ୍ରମଣର ନିର୍ଦ୍ଦେଶ ଦେଇଥିଲେ ନେତାନ୍ୟାହୁ। ତେବେ ଇସ୍ରାଏଲ ସେନାକୁ ହମାସ ଟାର୍ଗେଟ କରୁଥିବା ଅଭିଯୋଗ ରହିଛି। ଆଉ ନେତାନ୍ୟାହୁଙ୍କର ନିର୍ଦ୍ଦେଶ ପରେ ଇସ୍ରାଏଲ ସେନା ଏହି ଭୟଙ୍କର ଆକ୍ରମଣ କରିଥିବା ସୂଚନା ରହୁଛି। ଇସ୍ରାଏଲରେ ଆମେରିକାର ହସ୍ତକ୍ଷେପ ଏବଂ ବିଭିନ୍ନ ଆରବ ଦେଶଗୁଡ଼ିକର ହସ୍ତକ୍ଷେପ ପରେ, ବିଶେଷ କରିକି ପଶ୍ଚିମ ଦେଶଗୁଡ଼ିକର ହସ୍ତକ୍ଷେପ ପରେ ଇସ୍ରାଏଲରେ ଏକ ପ୍ରକାର ଶାନ୍ତି, ଇସ୍ରାଏଲ ଏବଂ ହମାସ ଭିତରେ ଯେଉଁ ଯୁଦ୍ଧ ପରିସ୍ଥିତି ଲାଗି ରହିଥିଲା, ଗାଜାପଟ୍ଟିରେ ପାଲେଷ୍ଟିନୀୟବାସୀଙ୍କର ଯେଉଁ ଅବସ୍ଥା ରହିଥିଲା, ସେଥିରେ କିଛିଟା ସୁଧାର ଆସିବ ବୋଲି ଆଶା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ବିଭିନ୍ନ ସର୍ତ୍ତକୁ ଆଖି ଆଗରେ ରଖି, ପାଖାପାଖି 20ରୁ ଅଧିକ ସର୍ତ୍ତ ରହିଥିଲା, ଯେଉଁ ସର୍ତ୍ତ ଆଧାରରେ ଏହି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେବେ ସେ ସର୍ତ୍ତରେ କିଛି ବି ଖିଲାପି ହେଲେ ଇସ୍ରାଏଲ ପୁଣି ଆକ୍ରମଣ କରିବ। ଏବଂ ବର୍ତ୍ତମାନ ଯାହା ଖବର ରହୁଛି, ହମାସ ଆକ୍ରମଣ କରିବା ଅଭିଯୋଗରେ ଇସ୍ରାଏଲ ଆକ୍ରମଣ କରିଥିବା କହୁଛି। ତେବେ ଇସ୍ରାଏଲ ଆକ୍ରମଣରେ 30 ଜଣଙ୍କର ମୃତ୍ୟୁ ଘଟିଥିବା ଗାଜାପଟ୍ଟିରେ ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୈୟଦ ଏହସାନୁଲ ହୁଦା ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ସୈୟଦ, ଏ ବାବଦରେ ଅଧିକ ସୂଚନା କ'ଣ ରହୁଛି? କାରଣ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଅଧ୍ୟକ୍ଷତାରେ ବା ତାଙ୍କ ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟସ୍ଥତା ବଳରେ ଯେଉଁ ଶାନ୍ତି ଚୁକ୍ତିଟି ସ୍ୱାକ୍ଷରିତ ହୋଇଥିଲା ଇସ୍ରାଏଲ ଏବଂ ହମାସ ଭିତରେ, ତାହାର ପ୍ରଭାବ ବର୍ତ୍ତମାନ କିଛି ପରିଲକ୍ଷିତ ହେଲା ଭଳି ଲାଗୁନାହିଁ।
ନିଶ୍ଚିତ ତପନ, ଆମେ ଯଦି କହିପାରିବା କି ଯୋଉ ଗାଜା ଓ ହମାସ ସ୍ଥିତି, ଯୋଉ ଇସ୍ରାଏଲ ଆଉ ୟା ଭିତରେ ସ୍ଥିତି ଏମିତି ବାରମ୍ବାର ଆମେ ଦେଖି ଆସୁଛୁ। ପୂର୍ବରୁ ମଧ୍ୟ କହିପାରିବେ କି ବାରମ୍ବାର ଏମିତି ଦେଖିବାକୁ ମିଳୁଛି କି ଅସ୍ତ୍ରବିରତି ନେଇକି ଘୋଷଣା ହଉଛି, ଦୁଇ ପକ୍ଷ ରାଜି ହଉଛନ୍ତି, ଆଉ ପୁଣି ଥରେ ଭୟଙ୍କର ହମଲା ହଉଛି। ଖାସ କରି ଦେଖ, ଇସ୍ରାଏଲ ପକ୍ଷରୁ ଯୋଉ ଗତକାଲି ପ୍ରାଇମ ମିନିଷ୍ଟର ଯୋଉ ଅଛନ୍ତି, ଯୋଉ ନେତାନ୍ୟାହୁ ଅଛନ୍ତି, ସେ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ତାର ଗୋଟେ କୁହାଯାଇଥିଲା କି ଆଇଡିଏଫ କୁ କୁହାଯାଇଥିଲା କି ପାୱାରଫୁଲ ଷ୍ଟ୍ରାଇକ୍ କରାଯାଉ, ମାନେ ବଡ ଧରଣର ଆକ୍ରମଣ କରାଯାଉ। ଆଉ ସଙ୍ଗେ ସଙ୍ଗେ ଆଇଡିଏଫ ବି ତାପରେ ପରେ ଷ୍ଟ୍ରାଇକ୍ କରିଥିଲା, ଯୋଉଥିରେ କୁହାଯାଉଛି କି 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଇଛି। କୋଉଠି ନା କୋଉଠି ଯୋଉ ନେତାନ୍ୟାହୁଙ୍କ କହିବା କଥା କି ଯୋଉ ଇସ୍ରାଏଲର ଯୋଉ ସେନା ଥିଲା, ତା ଭିତରେ ଯୋଉ ଯାଇଥିଲା, ଯୋଉ ବନ୍ଧକଙ୍କୁ ଆଣିବା ପାଇଁ ଖୋଜାଖୋଜି କରୁଥିଲା, ସେଇ ସମୟରେ ଯୋଉ ହମାସର ଯୋଉ ଅଛନ୍ତି, ହମାସ ପକ୍ଷରୁ ଆକ୍ରମଣ କରାଯାଇଥିଲା, ଇସ୍ରାଏଲ ସେନା ଉପରେ ଆକ୍ରମଣ କରାଯାଇଥିଲା, ଯାହାକୁ ନେଇ ସେ ଏଭଳି ନିର୍ଦ୍ଦେଶ ଦେଇଥିଲେ। ତେବେ ଏଥିରେ କେତେକ ସତ୍ୟତା ତାହା ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି କି ୟା ପରେ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଯୋଉ ନେତାନ୍ୟାହୁଙ୍କ ନିର୍ଦ୍ଦେଶ ପରେ ପରେ ଇସ୍ରାଏଲ ଗୋଟେ ଭୟଙ୍କର ଆକ୍ରମଣ କରିଥିଲା, ଷ୍ଟ୍ରାଇକ୍, ଘନ ଘନ ଷ୍ଟ୍ରାଇକ୍ କରିଥିଲା, ଯୋଉଥିରେ କି 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହଉଛି ଆମେରିକା ୟା ଉପରେ କଣ ପ୍ରତିକ୍ରିୟା ଅଛି, ଏବେ ସମସ୍ତଙ୍କ ନଜର ରହିବ। କାହିଁକି ନା ଯୋଉ ଜେଡି ଭାନ୍ସ କହିଥିଲେ କି ଆମେ ସିଜ୍ ଫାୟାର କରେଇ ଦେଇଛୁ, ଆଉ କୌଣସି ଆକ୍ରମଣ ହେବନି, ଆଉ କୌଣସି ରକ୍ତପାତ ହେବନି। କିନ୍ତୁ ଏଭଳି ସମୟରେ ଯେତେବେଳେ ପୁଣି ଥରେ ଗୋଟେ ଭୟଙ୍କର ଆକ୍ରମଣ କରୁଛି ଇସ୍ରାଏଲରେ, ଘନ ଘନ ଏୟାର ଷ୍ଟ୍ରାଇକ୍ କରୁଛି, ଆଉ ଯୋଉଥିରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହଉଛି, ସେତେବେଳେ ପୁଣି ଥରେ ଆମେରିକା କଣ ପ୍ରତିକ୍ରିୟା ରଖୁଛି ତା ଉପରେ ନଜର ରହିବ। ଅନ୍ୟପଟେ ଯୋଉ ନେତାନ୍ୟାହୁଙ୍କ କହିବା କଥା କି ଯୋଉ ଆଇଡିଏଫ ଉପରେ ଯୋଉ ହମାସ ପକ୍ଷରୁ ଆକ୍ରମଣ ହେଇଥିଲା, ତାର ଯୋଉ ସେନା ଉପରେ ଆକ୍ରମଣ ହେଇଥିଲା, ତାହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଆଉ ନେତାନ୍ୟାହୁ ଏହା ମଧ୍ୟ କହିଛନ୍ତି କି ଯେ ତାଙ୍କର
ନିଶ୍ଚିତ ଭାବରେ ସୈୟଦ, ଆମେ କହିପାରିବା ଯେଉଁଭଳି ଭାବରେ ଗାଜା ପଟ୍ଟିରେ ଟିକେ ସୁଧାର ଆସିଲା ବେଳକୁ ସ୍ଥିତି, ପୁଣି ଆକ୍ରମଣ ଲୋକଙ୍କୁ ନିଶ୍ଚିନ୍ତ ଭାବରେ ହଇରାଣ ହରକତ ହେବାକୁ ବାଧ୍ୟ କରୁଛି। ଏବଂ ଯେଉଁ ଶାନ୍ତି ଚୁକ୍ତି ହୋଇଥିଲା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି କଲାଣି ଯେ ଶାନ୍ତି କେତେ ଦିନ ଧରି ତିଷ୍ଠି ରହୁଛି।